ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ମିଳିଛି ପୁରାପୁରି ମଜାଦାର ସିନ୍। ଦେଖିବାକୁ ମିଳିଛି କି ଯେତେବେଳେ ରଙ୍ଗୋଲିଙ୍କୁ କହିଛନ୍ତି ମହିମା ଯେ ମୋ ପାଇଁ ଟିକେ ପିଠା ବନେଇଦେ, ସେତେବେଳେ ରଙ୍ଗୋଲି ମଧ୍ୟ କିଛି କମ୍ ନୁହେଁ। ସେ ମହିମାଙ୍କୁ କହିଛନ୍ତି କି ତମେ ଧନୀ ଲୋକମାନେ ନା ସମସ୍ତେ ଏକା, ଯେତେବେଳେ କାମ ନଥିବ ସେତେବେଳେ ତମେ ମୋତେ ଗାଉଁଲି ଆଉ ମୂର୍ଖ ବୋଲି କହୁଥିଲ, ଆଉ ଏବେ ଯେତେବେଳେ କାମ ଅଛି ସେତେବେଳେ ତମେ ମୋତେ ପ୍ଲିଜ୍ ପ୍ଲିଜ୍ ବୋଲି କହୁଛ। ତାପରେ ତଥାପି ମହିମାଙ୍କର ରିକ୍ୱେଷ୍ଟକୁ ରକ୍ଷା କରି ରଙ୍ଗୋଲି ତାଙ୍କ ପାଇଁ ପିଠା ବନେଇବା ଆରମ୍ଭ କଲେ। ଆଉ ସେତେବେଳେ ରଙ୍ଗୋଲି ବି ଖୁବ୍ ସ୍ମାର୍ଟ। ସେହି ସମୟରେ ସେ କହିଲେ କି ଖୁବ୍ ଜୋରରେ ଗରମ ହେଉଛି, ମୁଁ ତ ତମ ପାଇଁ ପିଠା ବନେଇ ଦେଉଛି, ଏବେ ତମେ ମୋତେ ଟିକେ ବିଞ୍ଚଣାରେ ବିଞ୍ଚି ଦିଅ। ଯେତେବେଳେ ମହିମା ରଙ୍ଗୋଲିଙ୍କୁ ବିଞ୍ଚଣାରେ ବିଞ୍ଚି ଦେଉଥିଲେ, ସେହି ସମୟରେ ରଙ୍ଗୋଲି ପୁଣି ଥରେ କହୁଥିଲେ କି ଆରେ ବାବା, ଆଉ ଟିକେ ଜୋରସେ ବିଞ୍ଚ, କାହିଁକିନା ବେଶୀ ଗରମ ହେଉଛି। ଆଉ ସେହି ସମୟରେ ମହିମା ମନେ ମନେ ଭାବୁଥିଲେ କି ମୁଁ ତ ଭାବୁଥିଲି ୟାଠୁ ଟିକେ କାମ ଆଦାୟ କରିବି, କିନ୍ତୁ ଇଏ ତ ମୋତେ ହିଁ କାମରେ ଲଗେଇଦେଲା। ଆଉ ତାହାପରେ ଦେଖିବାକୁ ମିଳିଥିଲା କି ଦୁଇ ଜଣ ଯାକ ନିଜର ପିଠା ଥୋଇକି ଯାଇଥିଲେ କାମ କରିବା ପାଇଁ। ଆଉ ସେହି ସମୟରେ ହିଁ ମହିମା ଆସି ରଙ୍ଗୋଲିଙ୍କ ପିଠାକୁ ଚେଞ୍ଜ କରିଦେବା ଭଳି ମନେ ହେଉଥିଲା, ମାନେ ରଙ୍ଗୋଲିଙ୍କ ପିଠା ସହିତ ତାଙ୍କ ପିଠାକୁ ସେ ଏପଟ ସେପଟ କରିଦେଉଥିବା ପରି ଦେଖିବାକୁ ମିଳିଥିଲା। ଆଉ ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି କି ଆରବ ମନେ ମନେ ଭାବୁଛନ୍ତି କି ଇତି ତ ମୋ ପାଇଁ ନିଜ ଜୀବନ ବି ଦେଇଦେଇଛନ୍ତି, ଏ ଦୁନିଆରେ କିଏ ବା କାହା ପାଇଁ ଜୀବନ ଦେଇପାରେ? ଏମିତି କେହି ଲୋକ ମିଳିବା ବହୁତ କଷ୍ଟକର। ଏମିତି ସବୁ କଥା ଭାବୁଥିବା ସମୟରେ ଆରବଙ୍କର ଏକ କଲ୍ ଆସିଥିଲା, ଆଉ ସେହି ସମୟରେ ସେ କଥା ହେଉଥିଲେ। ଆଉ ଏପଟେ ଇତି ମଧ୍ୟ ଫୋନ୍ରେ କଥା ହୋଇ ହୋଇ ବାହାରକୁ ଆସିବା ବେଳେ ଦେଖିବାକୁ ପାଇଥିଲେ କି ଏକ ତାର ଯାହାର କି ସର୍ଟ ସର୍କିଟ୍ ହୋଇ ଆରବଙ୍କ ଉପରକୁ ତାହା ଖସି ପଡ଼ିବାକୁ ଯାଉଥିଲା। ସେହି ସମୟରେ ଇତି ଜୋରସେ ଆରବ ବୋଲି କହି ଚିତ୍କାର କରିଥିଲେ, ଆଉ ସେତେବେଳେ ଯାଇକି ଆରବକୁ ସେଠାରୁ ଠେଲି ଦେଇଥିଲେ ଆଉ ଇତିଙ୍କ ଉପରେ ତାରଟି ପଡ଼ିଯାଇଥିଲା। ତେବେ ଦେଖାଯାଉ ଆରବ କ'ଣ ଜାଣିପାରିବେ ରଙ୍ଗୋଲି ହିଁ ତାଙ୍କର ଇତି, ଆଉ ପୁଣି ଥରେ ସେ ତାଙ୍କ ପ୍ରେମକୁ ପାଇ କ'ଣ ଖୁସି ହେବେ? ଆପଣମାନେ ଯଦି ଭାବୁଛନ୍ତି ହଁ, ତାହେଲେ ନିହାତି ୟେସ୍ ଲେଖନ୍ତୁ। ଆଉ ଆଗକୁ କ'ଣ ହେଉଛି ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ, ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।